ବନ୍ଧୁଗଣ, ଜୟ ଜଗନ୍ନାଥ। ସଦାସର୍ବଦା ଆମେ ଚାହିଁଥାଉ ଯେ ଆମର ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଲାଗି ରହୁ ବୋଲି। କେତେଥର ମଧ୍ୟ ଆମର କିଛି ଭୁଲ କାରଣ ଯୋଗୁଁ ଆମର ଘରେ ସୁଖ ଓ ଶାନ୍ତି ଆସିପାରିନଥାଏ। ଯେମିତିକି ଆମେ କଥା ଆଜି ହେଉଛେ ଦର୍ପଣ ବା ଆଇନା ବିଷୟରେ। ବହୁତ ଲୋକ ଜାଣିଛନ୍ତି ଯେ ବେଡ଼ରୁମରେ ଦର୍ପଣ ରଖାଯାଏ ନାହିଁ। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଯେ ଆମମାନଙ୍କ ଘରେ ଏମିତି କିଛି ଜାଗା ମଧ୍ୟ ରହିଛି ଯେଉଁଠାରେ ଆଇନା ଲଗାଇଲେ ଆପଣ ନିଜେ ନିଜ ଦ୍ୱାରା ବର୍ବାଦ ହୋଇଯାଇଥାନ୍ତି, କାଙ୍ଗାଳ ମଧ୍ୟ ହୋଇଯାଇପାରନ୍ତି। ଯେତେ ଧନ ଥିଲେ ବି ମଧ୍ୟ ଆପଣ କୋଟିପତିରୁ ରୋଡ଼ପତି ହୋଇପାରନ୍ତି। ଯେତେ ରୋଜଗାର କଲେ ବି ଅଣ୍ଟି ନଥାଏ। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଆମମାନଙ୍କ ଘରେ କେଉଁ କେଉଁ ଜାଗାରେ ଆଇନା ଲଗାଇବା ଉଚିତ ନୁହେଁ, ଯାହାଫଳରେ ଆମର ଘରେ ସର୍ବଦା ସୁଖ, ଶାନ୍ତି ଓ ସମୃଦ୍ଧି ଲାଗି ରହିବ ଏବଂ ମାତା ଲକ୍ଷ୍ମୀ ସର୍ବଦା ଖୁସି ହୋଇ ଆପଣଙ୍କର ଘରେ ବାସ କରିବେ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିନ୍ତ ଦବାନ୍ତୁ, ଯାହାଫଳରେ ଆପଣ ଏହିଠାରେ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁ ପାଇପାରିବେ। ତେବେ ପ୍ରଥମ କଥା ବନ୍ଧୁଗଣ, ଯଦି ବାସ୍ତୁଶାସ୍ତ୍ର ବିଷୟରେ କହିବା, ଆପଣଙ୍କ ଶୋଇବା ଘରର ସେଜର ଆଖପାଖରେ ଭୁଲରେ ବି ଆଇନା ଲଗାଇବା ଉଚିତ ନୁହେଁ। ଏହା ସହିତ ସେଜର ସାମ୍ନା ପଟେ ଆଦୌ ଲଗାନ୍ତୁ ନାହିଁ। କିନ୍ତୁ ଯଦି ଆପଣଙ୍କ ଘରେ ଆଇନା ଲଗାଇବା ପାଇଁ ଅନ୍ୟ କୌଣସି ଜାଗା ନାହିଁ, ତେବେ ରାତିରେ ଶୋଇଲା ବେଳେ ଆଇନା ଉପରେ କପଡ଼ା ପକାଇ ଘୋଡ଼ାଇ ଦିଅନ୍ତୁ। ତେବେ ଦ୍ୱିତୀୟ କଥାଟି ହେଉଛି, ବାସ୍ତୁଶାସ୍ତ୍ର ହିସାବରେ ମଧ୍ୟ ଘରର ଟିଭି ବା LCD ଏବଂ ଆଇନା ସାମ୍ନାସାମ୍ନି ରଖିବା ଦ୍ୱାରା ମଧ୍ୟ ଘରେ ସମ୍ପର୍କରେ ଝଡ଼ ସୃଷ୍ଟି ହୋଇଥାଏ। ଯଦି ଆପଣ ଆପଣଙ୍କ ଘରେ ସୁଖ ଶାନ୍ତି ଚାହାନ୍ତି, ତେବେ ଏହି ଦୁଇଟି ଜିନିଷ କେବେ ବି ସାମ୍ନାସାମ୍ନି ରଖନ୍ତୁ ନାହିଁ। ତେବେ ତୃତୀୟ କଥାଟି ହେଉଛି, ଘରର ଦକ୍ଷିଣ ଦିଗରେ କେବେ ବି ଆଇନା ଲଗାନ୍ତୁ ନାହିଁ। ଏହା କଲେ ଆପଣଙ୍କ ଜୀବନରେ ଖୁସିରେ ସର୍ବଦା ତାଲା ପଡ଼ିଯିବ। ପ୍ରକୃତରେ ଏହାର କାରଣ ଏହା ଯେ ଦକ୍ଷିଣରେ ଅଗ୍ନି ଓ ଦର୍ପଣରେ ପାଣିର ଉର୍ଜା ରହିଥାଏ, ଯାହାଫଳରେ ଏହି ଦୁହିଁଙ୍କୁ ସାମ୍ନାସାମ୍ନି ରଖିବା ଦ୍ୱାରା ସେମାନଙ୍କ ମଧ୍ୟରେ ସର୍ବଦା ସଂଘର୍ଷ ସୃଷ୍ଟି ହୋଇଥାଏ। ଏହା ଆପଣଙ୍କ ଜୀବନ ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଚତୁର୍ଥ କଥାଟି ହେଉଛି, ବହୁତ ଲୋକମାନେ ବାଥରୁମରେ ଆଇନା ଲଗାଇଥାନ୍ତି। କିନ୍ତୁ ଏହା ମନେ ରଖନ୍ତୁ ଯେ ବାଥରୁମରେ ଆଇନା କେବେ ବି ଅନ୍ଧାର ଜାଗାରେ ବା ଅନ୍ଧାରରେ ଆଇନା ଲଗାନ୍ତୁ ନାହିଁ। ଏହା କରିବା ସମ୍ପୂର୍ଣ୍ଣ ଭୁଲ କାର୍ଯ୍ୟ ଅଟେ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।